ଆଉ ଯଦି ଜେଲ୍ ଭିତରେ ଜଣେ ଅନ୍ତେବାସୀ ଯଦି ସୁରକ୍ଷିତ ନୁହଁ, ତା ଭିତରେ ଯଦି ସେ ମରିଯାଉଛନ୍ତି, ତାହେଲେ ସେ ଜେଲ୍ ଭିତରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କରୁଥିଲେ କ'ଣ? ଦେଖନ୍ତୁ, ସେ ସେତେବେଳରେ ଯେଉଁ ପ୍ରକାର ଓଡ଼ିଶା ପଡ଼ୁଥିଲା ଉଠୁଥିଲା, ବିରୋଧୀ ଦଳ ଯେଉଁ ପ୍ରକାର ତାକୁ ପ୍ରୋପାଗଣ୍ଡା କରିଥିଲେ, ସେତେବେଳେ କେବଳ ଯେ ଜଣେ ଆକ୍ୟୁଜ୍ ବୋଲି ତାକୁ ଆରେଷ୍ଟ କରାଯାଇଥିଲା, ଯେହେତୁ ସେ କଲେଜର ସେତେବେଳେ ସେ ହେଡ଼୍ ଥିଲେ। କିନ୍ତୁ ତା ଭିତରକୁ ବହୁତ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଥିଲା। ସେ ସିନା ଆରେଷ୍ଟ ତାକୁ କରିଦେଲେ, ମମିତାକୁ ସେ ଯେଉଁ ପ୍ରକାରରେ କଲବଲ କରିକି ମାରିଥିଲେ, ସମସ୍ତେ ତ ଦଣ୍ଡ ନିଶ୍ଚୟ ପାଉଛନ୍ତି। ଦେଖନ୍ତୁ, ଯିଏ ଥିଲେ ପାଉଛନ୍ତି, ଯିଏ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ବି ପାଇଲେଣି। କିନ୍ତୁ ବର୍ତ୍ତମାନ ସେ ଯେଉଁ ହଠାତ୍ ଯେଉଁ ଆଜି ତାଙ୍କର ଡେଟ୍ ଥିଲା କୋର୍ଟକୁ ଯିବା ପାଇଁ, ଆଜି ହଠାତ୍ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯେଉଁ କହୁଛନ୍ତି, ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ସେ ଆତ୍ମହତ୍ୟା କରିଛି ବୋଲି। କାହିଁକି ଆଜି ତାର ଡେଟ୍ ଥିଲା, ସେ ତ ଘରକୁ ମଝିରେ ଯାଇଥିଲେ, ଚାହିଁଥିଲେ ତ ସେ ଆଗରୁ ଆତ୍ମହତ୍ୟା କରିପାରିଥାନ୍ତେ। ହଠାତ୍ କାହିଁକି? ମୁଁ ଭାବୁଛି ତାକୁ କିଛି ଚାପ ହେଇଛି ବା ତା ଭିତରେ କୌଣସି କିଏ ବୋଧେ ତାକୁ ମର୍ଡ଼ର କରିଛନ୍ତି। ଆଉ ଯଦି ଜେଲ୍ ଭିତରେ ଜଣେ ଅନ୍ତେବାସୀ ଯଦି ସୁରକ୍ଷିତ ନୁହଁ, ତା ଭିତରେ ଯଦି ସେ ମରିଯାଉଛନ୍ତି, ତାହେଲେ ସେ ଜେଲ୍ ଭିତରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କରୁଥିଲେ କ'ଣ? କାହିଁକିନା ତା ଭିତରେ ସିସି କ୍ୟାମେରା ଅଛି। ଆମର ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଦେଇଛନ୍ତି ଯେ ଗୋଟେ ତଦନ୍ତ ହେବ, ଯେ ଜେଲ୍ ଭିତରେ ଯଦି ସେ ମରିଗଲେ ଗୋଟେ ୟୁନିଟ୍ ହେଇକି ତାକୁ ତଦନ୍ତ କରାଯିବ। ତେଣୁ ସିସି ଦିନ ବେଳାରେ ପୁଣି ଛୋଟ ଗଛଟେ, ଛୋଟ ଗଛରେ ଆତ୍ମହତ୍ୟା କରିବାଟା ବହୁତ କଷ୍ଟ, ଛୋଟ ଗଛରେ ଆତ୍ମହତ୍ୟା କରିପାରିବେନି। ତେଣୁ ବହୁତ କୋଶ୍ଚିନ୍ ଏଇଟା ଆରାଇଜ୍ ହେଉଛି ଯେ କେମିତି କାହିଁକି ମଲେ, ଛୋଟ ଗଛରେ କେମିତି ମଲେ, ହଠାତ୍ କାହିଁକି ମଲେ, ତାପରେ ଆଜି ତାଙ୍କର ଡେଟ୍ ଥିଲା, ଆଜି କାହିଁକି ମଲେ, ଆଗରୁ କାହିଁକି ମଲେନି? ତେଣୁ ବହୁତ କୋଶ୍ଚିନ୍ ଆରାଇଜ୍ ହେଉଛି। ଆଉ କାହା ଚାପରେ କି ଯଦି ସୁଇସାଇଡ଼୍ କଲେ କି, କାରଣ ଆଉ ଯେଉଁ କେଉଁମାନଙ୍କର ନାଁ କହିବେ କେସ୍ଟା କ୍ଲୋଜ୍ ହେବା ପାଇଁ ଅନ୍ୟମାନେ ଚାପ ପକାଇଥିବେ, ଆଉ ଯେତେକ ସତ ଥିଲା ସବୁ ଲୁଚିଯିବା ପାଇଁ, ଯେହେତୁ ଇଏ ମେନ୍ ଥିଲେ, ଆଉ ଅନ୍ୟମାନେ ଯେଉଁମାନେ ଥିଲେ ସବ୍, କାଳେ ତାଙ୍କ ନାଁଟା ସେ ନିଜେ ମୁଁ ତ ଜେଲ୍ ଗଲି, ଅନ୍ୟମାନେ ଯାଆନ୍ତୁ ବୋଲି କାଳେ କହିଦେବେ, ତେଣୁ ସେଥିପାଇଁ ତାଙ୍କୁ ଚାପ ପଡ଼ିଥିବ, ଚାପ ଯୋଗୁଁ ଆତ୍ମହତ୍ୟା କରିଥିବେ। ତେଣୁ ଏଇଟା ଆତ୍ମହତ୍ୟା କି ତାକୁ ମାରିକି ଛୋଟ ଗଛରେ ଝୁଲେଇ ଦିଆଯାଇଛି, ଏଇଟା ତ ଆମେ ଦେଖିନେ। କିନ୍ତୁ ଆକୁ ଠିକ୍ ଭାବରେ ତଦନ୍ତ କରାଯାଉ ଗୋଟେ କମିଟି କରିକି, ଆଉ ଯେଉଁମାନେ ସେଠି ସବୁ ଥିଲେ ସସ୍ପେଣ୍ଡ କରାଯାଉ ସେ ଜେଲ୍ର ଇଏ ମାନେ। କାହିଁକିନା ଜେଲ୍ ଭିତରେ ଯଦି ଆମେ ଭାବୁ ଜେଲ୍ ଭିତରେ ଗୋଟେ ଯେଉଁମାନେ ଗଲେ ସେମାନେ ବୋଧେ ଠିକ୍ରେ ରହିବେ, ତାଙ୍କୁ ଆଉ କେହି ମାରିପାରିବେନି, ଜେଲ୍ଟା ହେଲା ସବୁଠୁ ସୁରକ୍ଷିତ ଜାଗା। କିନ୍ତୁ ଜେଲ୍ ଭିତରେ ଆତ୍ମହତ୍ୟା କରୁଛନ୍ତି ମାନେ ତାମାନେ ଜେଲ୍ରେ ମାନେ ଶାସନ କଡ଼ାକଡ଼ି ନାହିଁ ତା ଭିତରେ
ଜେଲ୍ ଭିତରେ ତାଙ୍କୁ କେହି ଅଫିସର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ
କିମ୍ବା ନାଇଁ, ତାଙ୍କୁ ମାନସିକ ନିର୍ଯାତନା ସେ କ'ଣ ଏତେ ବଡ଼ କେସ୍ ହେଲା, ଏତେ ତାଙ୍କ ଭଉଣୀ ଘରୁ ଆରେଷ୍ଟ ହେଲେ, ଏତେ ଅପମାନ ପାଇଲେ, ସେତେବେଳେ ସେ ଚାହିଁଥିଲେ ବାହାରେ ବାହାରେ ତ ସୁଇସାଇଡ଼୍ କରିଦେଇଥାନ୍ତେ ନା। କିନ୍ତୁ ଜେଲ୍ ଭିତରେ ଯେତେ ବର୍ଷେ ହେଲା, ଆଜି ଡେଟ୍ ଥିଲା, ତାପରେ କାଲି ତାଙ୍କ ସ୍ତ୍ରୀ ସହିତ କଥା ହେଇଛନ୍ତି, ତାଙ୍କ ପିଲାମାନେ ବି ବୁଝେଇଛନ୍ତି ଭଲରେ ପାଠ ପଢ଼ିବ, ଭଲ ଇଏ କରିବ ସବୁ କହିଛନ୍ତି। ଆଉ ନର୍ମାଲ୍ ଥିଲେ ବି ସମସ୍ତେ ସେଠିରେ ଲୋକମାନେ ବି କହୁଥିଲେ ଆଜି ବି ନର୍ମାଲ୍ ଥିଲେ। ତେଣୁ ହଠାତ୍ ଦିନ ବେଳା ଜଣେ ସୁଇସାଇଡ଼୍ ଯଦି କରିଥାନ୍ତା ରାତିରେ କରିଥାନ୍ତେ, ଦିନ ବେଳା କୁଆଡ଼େ ଲୋକ କେହି ଦେଖିପାରିଲେନି ସେ ସୁଇସାଇଡ଼୍ କରିବାର। ତେଣୁ ଏଇଟା ସୁଇସାଇଡ଼୍ କି ପ୍ରି ପ୍ଲାନ୍ ମର୍ଡ଼ର ଜଣାପଡ଼ୁନି। ତେଣୁ ୟାକୁ ଠିକ୍ ଭାବରେ ତଦନ୍ତ କରାଯାଉ, ତଦନ୍ତ କଲେ ସବୁ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁନି ଏଇ କେସ୍ଟାକୁ, ଯେହେତୁ ମମିତା ମେହେର କେସ୍ଟା ବହୁତ ବଡ଼ କେସ୍ ଥିଲା, ତାକୁ ଚପେଇବା ପାଇଁ ଏଇଟା ବୋଧେ କଳ୍ପନା କଳ୍ପିତ ଗୋଟେ ଷ୍ଟୋରି କରାଯାଇଛି। ଆକୁ ମାରିଦେଲେ ଆଉ ସବୁତକ ମାନେ ସମାନ, ଯେମିତି ପରୀରେ ହେଇଥିଲା ଅବସ୍ଥା, ପରୀରେ ଯେମିତି ଗୋଟେ ପିଲାକୁ ନେଇକି ପୁରେଇ ଦେଲେ, ଯାହାଫଳରେ ପରୀର ସବୁ କ୍ଲୋଜ୍ ହେଇଗଲା, ସମସ୍ତେ ପବ୍ଲିକ୍ ଚୁପ୍ ହେଇଗଲେ। ତ ଏଇଟା ପବ୍ଲିକ୍ ଚୁପ୍ କରିବା ପାଇଁ, ଏଇଟା ମମିତା ମେହେର କେସ୍ଟା ଆଉ ନ ଉଠିବା ପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ହେଇଛି ବୋଲି ଆମେ ସନ୍ଦେହ କରୁଛୁ।
ସାମ୍ନାକୁ ନ ଆସୁ, ଯିଏ ହେଲେ ଜଣେ ବଳି ପଡ଼ିବା ଦରକାର। ପରୀ କେସ୍ ଦେଖନ୍ତୁ।
ଦେଖନ୍ତୁ, ଯେତେ କେସ୍ ଏଠି ହେଇଛି ସବୁ କେସ୍ରେ ଦେଖନ୍ତୁ, ଆଗରୁ ଗୋଟେ ହେଇଥିଲା ଇତିଶ୍ରୀ କେସ୍, ଇତିଶ୍ରୀକୁ ନିଆଁ ଜାଳିକି ପୋଡ଼ି ଦେଇଥିଲେ, ସେଥିରେ ବି ଜଣେ ମନ୍ତ୍ରୀ ସମ୍ପୃକ୍ତ ଥିଲେ କୋରାପୁଟର। ଦେଖନ୍ତୁ, କେତେ ଦିନ ତଳେ ତାଙ୍କର ଯିଏ ତାଙ୍କୁ ଯେଉଁ ଥିଲେ ଆମର ବିଓ ନା ଡିଓ ଥିଲେ, ସେ ବି ଦେଖନ୍ତୁ ଜେଲ୍ ଭିତରେ ହିଁ ମରିଥିଲେ, ଜେଲ୍ ଭିତରେ ବି ସେ ହିଁ ମରିଥିଲେ। ସେଇଟା ବି ପଲିଟିକାଲାଇଜ୍ ହେଇଥିଲା, ସେଥିରେ ବି ମନ୍ତ୍ରୀ ନେତା ଥିଲେ, ସେତେବେଳେ ବି ପବ୍ଲିକ୍ ରିଭଲ୍ୟୁସନ୍ କରିଥିଲେ, ସେଥିରେ ବି ଅପୋଜିଟ୍ ପାର୍ଟି ବି ହୋ ହା ହାଲ୍ଲା କରିଥିଲେ, ସେଠି ବି ସେ ବି ମରିଗଲେ। କାହିଁକିନା ଇତିଶ୍ରୀ କେସ୍ଟା ଚାପିବା ପାଇଁ। ଏଟା ସେମିତି ମମିତା ମେହେର ଦେଖନ୍ତୁ, ଏଠି ବି ହୋ ହା ହେଲା, ସବୁ ହେଲା ଠିକ୍। ଦେଖନ୍ତୁ, ତାକୁ ଯିଏ କରିଥିଲା ପ୍ରଥମ ଆକ୍ୟୁଜ୍କୁ ମାରିଦେଲେ। ସେଠି ଯେମିତି ମମିତା ମେହେର ଏଠି ଯେମିତି ହେଲା, ସେଠି ସେମିତି ହେଇଥିଲା ଇତିଶ୍ରୀର। ତେଣୁ ଆମ ରାଜ୍ୟରେ ସତଟା ଉନ୍ମୋଚନ ସହଜରେ ହେଉନି। ତେଣୁ ପୋଲିସ ଉପରେ ଲୋକଙ୍କର ଭରସା ପାଉନି, ଜେଲର କର୍ତ୍ତୃପକ୍ଷ ଉପରେ ଭରସା ପାଉନି। ତେଣୁ ଲୋକମାନେ ସବୁବେଳେ ପୋଲିସ ଉପରେ ସବୁବେଳେ ନିରାଶ ଆଉ ସରକାର ଉପରେ ନିରାଶ। ତେଣୁ ଏଇଟା ଯଦି ସରକାର ଠିକ୍, ଯଦି ତାଙ୍କ ଦଳର କେହି ନଥିବେ, ତାହେଲେ ଏଇଟା ଠିକ୍ ଭାବରେ ଉନ୍ମୋଚନ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ନାଇଁ, ଶୁଣନ୍ତୁ, ଯାହାର ଝିଅ ଯାଇଛି ସେ କ'ଣ ଝିଅଟାକୁ ପାଇପାରିବ କି? ତାଙ୍କ ଝିଅ ଗୋଟେ ଏଜୁକେଟେଡ଼ ଝିଅ ଥିଲା, ତାଙ୍କ ଝିଅ ତାଙ୍କୁ ପୋଷୁଥିଲା। କିନ୍ତୁ ଯେଉଁ ବର୍ବର ଭାବରେ ତାକୁ ମାରି, ତାକୁ ରେପ୍ କରି ତାକୁ ପୋଡ଼ି ଦିଆଗଲା, ସେଭଳି ଭାବରେ ତ ଇଏ ମରିନାହାନ୍ତି ନା। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ହେଲା, ବେଶୀ ସବୁବେଳେ ଏଇ କୋର୍ଟରୁ ତୁମେ ସିନା ପଳେଇ ଆସିବ, ଆମ ଓଡ଼ିଶା କୋର୍ଟରୁ ବା ସୁପ୍ରିମକୋର୍ଟରୁ ବା ହାଇକୋର୍ଟରୁ ତୁମେ ପଳେଇ ଆସିବ, ଉପରେ ଗୋଟେ କୋର୍ଟ ଅଛି ନା, ସେ କୋର୍ଟରେ ତୁମେ ଆସିବାଟା ବହୁତ ମୁସ୍କିଲ। ତେଣୁ କୋର୍ଟରେ ଯେଉଁ ସେ ଯେତେବେଳେ ନିକିତି ଧରିକି ତଉଲି ଦେବେ, ସେତେବେଳେ ଆକ୍ୟୁଜ୍ ଯିଏ ସେ ମନକୁ ମନକୁ ତାରି ପାଖକୁ ପଳେଇବ। ଯିଏ ଯାହାକୁ ମାରିଥାଏ ସେ ତାରି ପାଖକୁ ଏମିତି ଯିବ, ତାଙ୍କର ଶବ୍ଦ ନଥାଏ, କହନ୍ତିନି ଭଗବାନଙ୍କର ଲାଠି ନଥାଏ ଯେତେବେଳେ ସେ ଦଣ୍ଡ ଦିଅନ୍ତି। ତେଣୁ ଏବେ ପାପଟା କେବେ ଲୁଚିକି ରହେନି, ପାପ ଦିନେ ନା ଦିନେ ଉନ୍ମୋଚନ ହୁଏ। ସେ ତ ପାପ କରିଥିଲେ, ସେ ତ ତା ଫଳ ପାଇଲେ, ନିଜେ ଆତ୍ମହତ୍ୟା କରନ୍ତୁ କି ଇଏ କରନ୍ତୁ, କିନ୍ତୁ ଏ ଆତ୍ମହତ୍ୟାଟା ସନ୍ଦେହଜନକ।